ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ପାକିସ୍ତାନର ଲଜ୍ଜାଜନକ ପରାଜୟ ଆଉ ପାକିସ୍ତାନ 2022 ପରଠାରୁ ନିଜ ମାଟିରେ କେବେ ଟେଷ୍ଟ ମ୍ୟାଚ୍ ଜିତି ପାରିନାହିଁ। ଅଷ୍ଟ୍ରେଲିଆ କଥା କୁହନ୍ତୁ, ଅଷ୍ଟ୍ରେଲିଆ ମଧ୍ୟ 2022 ମସିହାରେ ହରାଇଥିଲା। 2022 ମସିହାରେ ଇଂଲଣ୍ଡ ମଧ୍ୟ ତାଙ୍କୁ ହରାଇଥିଲା। ଆଉ 2024ରେ ବାଂଲାଦେଶ ହରାଇଲା। ଆଉ ଏବେ ପୁଣି ଥରେ ଇଂଲଣ୍ଡ ତାଙ୍କୁ ହରାଇଛି, ପାକିସ୍ତାନକୁ ପାକିସ୍ତାନ ମାଟିରେ ହରାଇଛି। ଆଉ ଆଜିର ଯେଉଁ ପରାଜୟ ପାକିସ୍ତାନ ହୋଇଛି, ଗୋଟିଏ ଇନିଂସ ପରାଜୟ ହୋଇଛି, ଯାହାକି ଲଜ୍ଜାଜନକ। ନିଜ ମାଟିରେ ପାକିସ୍ତାନ ହାରିଯାଇଛି। ଆଉ ଜୋ ରୁଟ୍, ହ୍ୟାରି ବ୍ରୁକଙ୍କ ଦମଦାର ତ୍ରିଶତକୀୟ ଓ ଦ୍ୱିଶତକୀୟ ପାରି ପାକିସ୍ତାନକୁ ପଛକୁ ଠେଲି ଦେଇଥିଲା, ଆଉ ଯାହାଫଳରେ କି ଫସି ଯାଇଥିଲା ପାକିସ୍ତାନ। କିଭଳି ଭାବରେ ନିଜ ଜାଲରେ ନିଜେ ଫସିଗଲା ପାକିସ୍ତାନ ଆଉ ଏ ଇନିଂସ ପରାଜୟର କେମିତି ହେଲା, ତାର ବିସ୍ତାର ଭାବରେ ଆମେ ଦେଖିବା। ଆପଣଙ୍କୁ ମୁଁ ସ୍କୋର କାର୍ଡ ଦେଖେଇବାକୁ ଚାହିଁବି। ଇଏ ହେଉଛି ଇଂଲଣ୍ଡ ଆଉ ପାକିସ୍ତାନର ସ୍କୋର କାର୍ଡ, ଯେଉଁଟାକି ପ୍ରଥମ ଟେଷ୍ଟ ଚାଲିଛି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପାଇଁ। ଆଉ ପାକିସ୍ତାନକୁ ଗୋଟିଏ ଇନିଂସ ପରାଜୟ, 47 ରନ୍ରେ ପରାଜୟ ହୋଇଛି। ପ୍ରଥମ ଇନିଂସରେ ପାକିସ୍ତାନର ବ୍ୟାଟରମାନେ ଦମଦାର ବ୍ୟାଟିଂ କରିଥିଲେ। ତିନି ଜଣ ବ୍ୟାଟର ଶତକ ମଧ୍ୟ ମାରିଥିଲେ। 556 ରନ୍ର ପାରି କରିଥିଲା ପାକିସ୍ତାନ। ପାଖାପାଖି 2 ଦିନ ପାଖାପାଖି ବ୍ୟାଟିଂ କରିଥିଲା ପାକିସ୍ତାନ ଟିମ୍। ଆଉ ଯେତେବେଳେ ଇଂଲଣ୍ଡ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିବାକୁ ଆସିଲା, ସେତେବେଳେ ଦମଦାର ବ୍ୟାଟିଂ କରିଥିଲେ ଇଂଲଣ୍ଡର ବ୍ୟାଟର ଆଉ 823 ରନ୍ କରିଥିଲେ ପାକିସ୍ତାନ ବିପକ୍ଷରେ, ଯାହାକି ଗୋଟିଏ ରେକର୍ଡ ମଧ୍ୟ। ଆପଣଙ୍କୁ କହି ରଖେ ଯେ ଇଂଲଣ୍ଡ ଯେଉଁ 823 ରନ୍ କରିଥିଲା, ତା ଦେହରେ ବଡ଼ ଭାଗିଦାରୀ ରହିଥିଲା ଜୋ ରୁଟ୍ ଆଉ ହ୍ୟାରି ବ୍ରୁକଙ୍କର। ଇଏ ହେଉଛି ଇଂଲଣ୍ଡର ପ୍ରଥମ ଇନିଂସର ସ୍କୋର କାର୍ଡ। ଜ୍ୟାକ୍ କ୍ରୁଏଲି 78 ରନ୍ କରିଥିଲେ। ଓଲି ପୋପ୍ କ୍ୟାପ୍ଟେନ୍ ମଧ୍ୟ 0ରେ ଆଉଟ୍ ହେଉଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଜୋ ରୁଟ୍ ବର୍ତ୍ତମାନ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଲଗାତାର ଭାବରେ ସେ ତାଙ୍କର ଟେଷ୍ଟରେ ସେଞ୍ଚୁରୀ ପରେ ସେଞ୍ଚୁରୀ ଏବଂ ଅର୍ଦ୍ଧଶତକ ମାରି ଚାଲିଛନ୍ତି। ଜୋ ରୁଟ୍ 262 ରନ୍ କରିଥିଲେ ଏବଂ ସଲମାନ ଅଲି ଆଗାଙ୍କ ବଲ୍ରେ LBW out ହୋଇଥିଲେ। ବେନ୍ ଡକେଟ୍ ମଧ୍ୟ 84 ରନ୍ କରିଥିଲେ ଏବଂ ହ୍ୟାରି ବ୍ରୁକ୍, ଯିଏକି ଲଗାତାର ଭାବରେ ପାକିସ୍ତାନ ବିପକ୍ଷରେ ବେଶ ଭଲ ପ୍ରଦର୍ଶନ କରିଆସୁଛନ୍ତି, ଯେଉଁ ଚାରି ପାଞ୍ଚଟି ମ୍ୟାଚ୍ ସେ ଖେଳିଛନ୍ତି, ଏକଦିବସୀୟ କଥା କୁହନ୍ତୁ, ଟି20 କଥା କୁହନ୍ତୁ କିମ୍ବା ଟେଷ୍ଟ କଥା କୁହନ୍ତୁ, ଲଗାତାର ଭାବରେ ହ୍ୟାରି ବ୍ରୁକ୍ ପାକିସ୍ତାନ ବିପକ୍ଷରେ ଭଲ ଖେଳନ୍ତି। ଆଉ ସେ ମଧ୍ୟ 317 ରନ୍ର ପାରି କରିଥିଲେ। ଉଭୟ ହ୍ୟାରି ବ୍ରୁକ୍ ଆଉ ଜୋ ରୁଟ୍ଙ୍କ ମଧ୍ୟରେ 400ରୁ ଅଧିକ ରନ୍ର ପାର୍ଟନରସିପ୍, ଯାହାକି ଏକ ରେକର୍ଡ ହୋଇଥିଲା, ଯାହାଫଳରେ କି 267 ରନ୍ର ଲିଡ୍ ନେଇଥିଲା ଇଂଲଣ୍ଡ। ଏବଂ ଦ୍ୱିତୀୟ ଇନିଂସରେ ଯେତେବେଳେ ପାକିସ୍ତାନ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିଲା, ଆରମ୍ଭ ହୋଇଥିଲା ପାକିସ୍ତାନର ବ୍ୟାଟିଂ ବିପର୍ଯ୍ୟୟ। କୌଣସି ବ୍ୟାଟର ପାକିସ୍ତାନର ଯେଉଁ ଟପ୍ ଅର୍ଡର ରହିଛନ୍ତି, ଇଂଲଣ୍ଡ ବୋଲରଙ୍କ ଆଗରେ ପିଚ୍ରେ ଟିକି ପାରିନଥିଲେ, ଯାହାଫଳରେ କି ଗୋଟିଏ ପରେ ଗୋଟିଏ ୱିକେଟ୍ ପାକିସ୍ତାନର ଯାଇଥିଲା। ଅବଦୁଲ୍ଲା ସଫି କଥା କୁହନ୍ତୁ, ଯିଏକି ପ୍ରଥମ ଇନିଂସରେ ଶତକୀୟ ପାରି ଖେଳିଥିଲେ, ସେ 0 ରନ୍ରେ ଆଉଟ୍ ହୋଇଗଲେ। ସାଇମ୍ ଆୟୁବ ଲଗାତାର ଭାବରେ ଫ୍ଲପ୍ ମାରୁଛନ୍ତି, ସେ ମଧ୍ୟ 25 ରନ୍ ପାରି କରି ଆଉଟ୍ ହୋଇଗଲେ। ଶାନ ମସୁଦ, ଯିଏକି ପ୍ରଥମ ଇନିଂସରେ 150 ରନ୍ କରିଥିଲେ, ସେ ମଧ୍ୟ 11 ରନ୍ କରି ଆଉଟ୍ ହୋଇଗଲେ। କ୍ୟାପ୍ଟେନ୍ ହେଉଛନ୍ତି ସେ ପାକିସ୍ତାନ ଟିମ୍ର। ବାବର ଆଜମଙ୍କ ଫର୍ମ ଲଗାତାର ଭାବରେ ଖରାପ ହେଇ ଚାଲିଛି। ଲଗାତାର ଭାବରେ ସେ ଫ୍ଲପ୍ ମାରି ଚାଲିଛନ୍ତି। 18ଟା 19ଟା ଇନିଂସ ହେଇଯିବ ପାକିସ୍ତାନର ବାବର ଆଜମ ଏପର୍ଯ୍ୟନ୍ତ ଅର୍ଦ୍ଧଶତକଟିଏ ମଧ୍ୟ କରିବାକୁ ସେ ଅସଫଳ ହୋଇଛନ୍ତି। ସେ ମଧ୍ୟ 5 ରନ୍ କରି ଆଉଟ୍ ହୋଇଗଲେ। ସୁଦ ସକିଲ ପ୍ରଥମ ଇନିଂସରେ ଭଲ ଖେଳିଥିଲେ, ତାଙ୍କଠୁ ଆଶା କରୁଥିଲା ପାକିସ୍ତାନ ସେ ମଧ୍ୟ ପିଚ୍ରେ ରହିବେ, କିନ୍ତୁ ସେ ମଧ୍ୟ ଆଉଟ୍ ହୋଇଗଲେ। ଆପଣ ମହମ୍ମଦ ରିଜୱାନ ମଧ୍ୟ ଫ୍ଲପ୍ ମାରିଛନ୍ତି। କେବଳ ସଲମାନ ଅଲି ଆଗା କିଛି ସମୟ ପାଇଁ ପିଚ୍ରେ ରହିଥିଲେ, 63 ରନ୍ ପାରି ଖେଳିଥିଲେ। ଅମୀର ଜମାଲ ମଧ୍ୟ ଅଲରାଉଣ୍ଡର ହିସାବରେ 55 ରନ୍ର ପାରି ଖେଳିଥିଲେ। ଆଉ ତାପରେ କୌଣସି ବ୍ୟାଟର ପିଚ୍ରେ ରହିପାରିନଥିଲେ, ଯାହାଫଳରେ କି ପାକିସ୍ତାନ 47 ରନ୍ ଆଉ ଗୋଟିଏ ଇନିଂସରେ ପରାଜୟ ହୋଇଛି। ଏହା ପୂର୍ବରୁ ବାଂଲାଦେଶ ଯାଇଥିଲା ପାକିସ୍ତାନ ଏବଂ 2-0ରେ ପାକିସ୍ତାନକୁ ପରାସ୍ତ କରିକି ଆସିଲା। ଲଗାତାର ଭାବରେ ପାକିସ୍ତାନ ନିଜ ଘରୋଇ ପିଚ୍ରେ ଏବଂ ହାରି ଚାଲିଛି। ଆଉ ଗୋଟିଏ ବଡ଼ କଥା ହେଉଛି ଯେ ପାକିସ୍ତାନ ଯେତେବେଳେ ବୋଲିଂ କରୁଥିଲେ, ପାକିସ୍ତାନର ବୋଲରମାନେ ପାଞ୍ଚ ଜଣ ବୋଲର 100 ରନ୍ରୁ ଅଧିକ ଦେଇଛନ୍ତି ବା ପାଞ୍ଚ ଜଣ ପାକିସ୍ତାନ ବୋଲର ଶତକ ମାରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କୁ ବୋଲରମାନଙ୍କର ଦେଖେଇବାକୁ ଚାହିଁବି ଯେଉଁ ପାକିସ୍ତାନର ସାହିନ ଶାହ ଆଫ୍ରିଦି, ଯାହାଙ୍କୁ କୁହାଯାଉଥିଲା ବିଶ୍ୱର ନମ୍ବର 1 ବୋଲର, ଜସପ୍ରୀତ ବୁମରାଙ୍କ ସହ କମ୍ପେୟାର କରାଯାଉଥିଲା, ତାଙ୍କୁ ନେଇ ବହୁତ ଚର୍ଚ୍ଚା ହେଉଥିଲା। ସାହିନ ଶାହ ଆଫ୍ରିଦି 26 ଓଭର ବୋଲିଂ କରିଛନ୍ତି, ମାତ୍ର ଗୋଟିଏ ୱିକେଟ୍ ନେଇଛନ୍ତି, 120 ରନ୍ ଦେଇଛନ୍ତି। ନାସିମ ଶାହା, ସେ ମଧ୍ୟ 31 ଓଭର ବୋଲିଂ କରିଛନ୍ତି, 157 ରନ୍ ଦେଇଛନ୍ତି। ଅବର ଅହମଦ, ଯିଏକି ସ୍ପିନର ଅଛନ୍ତି ଆବର ଅହମଦ, ସେ ମଧ୍ୟ 174 ରନ୍ ଦେଇଛନ୍ତି। ଅମୀର ଜମାଲ ମଧ୍ୟ 126 ରନ୍ ଦେଇଛନ୍ତି। ସଲମାନ ଅଲି ଅଗା କଥା କୁହନ୍ତୁ, ସେ ମଧ୍ୟ 118 ରନ୍ ଦେଇଛନ୍ତି। ସାଇମ୍ ଆୟୁବ ମଧ୍ୟ 14 ଓଭର ବୋଲିଂ କରି 101 ରନ୍ ଦେଇଛନ୍ତି। ପାକିସ୍ତାନର ଯେଉଁ ବୋଲରମାନେ ବୋଲିଂ କରିଛନ୍ତି 14-15 ଓଭର, ସେମାନେ ଓଭରରୁ ଅଧିକ, ସେମାନେ 100 ରନ୍ରୁ ଅଧିକ ରନ୍ ଦେଇଛନ୍ତି, ଯାହାଫଳରେ କି ଗୋଟିଏ ବଡ଼ ସ୍କୋର କରିବାରେ ଇଂଲଣ୍ଡ ସଫଳ ହୋଇଥିଲା। 823 ରନ୍ କରିଥିଲା ଏବଂ 267 ରନ୍ର ଲିଡ୍ ନେଇଥିଲା। ଆଉ 267 ରନ୍କୁ ମଧ୍ୟ ପାକିସ୍ତାନ କରିପାରିନାହିଁ, ଫଳରେ ଇନିଂସ ପରାଜୟ ହୋଇଛି ପାକିସ୍ତାନର। ଏଭଳି ତମାମ ଅପଡେଟ୍ ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।